ଢେଙ୍କିକୋଟରେ ଜେନେରିକ ଉମା ମେଡ଼ିସିନ ଷ୍ଟୋର ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ 220 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଆଜି ଜେନେରିକ ଉମା ମେଡ଼ିସିନ ଷ୍ଟୋର ଉଦ୍ଘାଟିତ ହୋଇଛି। ଢେଙ୍କିକୋଟ ଡାକ୍ତରଖାନାର ଫାର୍ମାସିଷ୍ଟ ଶିବନାରାୟଣ ସେଠୀ ଏହି ଜେନେରିକ ମେଡ଼ିସିନ ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ଏଲୋପାଥିକ ମେଡ଼ିସିନ ଦାମଠାରୁ ଏହା ବହୁତ କମ୍ ଦାମରେ ଉପଭୋକ୍ତା ପାଇପାରିବେ। ଏ ଅଞ୍ଚଳରେ ଏହି ଜେନେରିକ ମେଡ଼ିସିନ ଷ୍ଟୋର ପ୍ରଥମ କରି ଖୋଲିଥିବା ବେଳେ ରୋଗୀଙ୍କ ପ୍ରଥମ ପସନ୍ଦ ହେବ ବୋଲି ଆଲୋଚନା ହେଉଛି। ଉଦ୍ଘାଟନ ଅବସରରେ ମେଡ଼ିସିନ ଷ୍ଟୋରର ସ୍ୱତ୍ୱାଧିକାରୀ ଗୁଣନିଧି ମହାନ୍ତ, ତାଙ୍କ ପତ୍ନୀ ସ୍ୱାତି ନିବେଦିତା ମହାନ୍ତ, ପିତା ଈଶ୍ୱରଚନ୍ଦ୍ର ମହାନ୍ତ, ମାତା ଉମାରାଣୀ ମହାନ୍ତ, ଢେଙ୍କିକୋଟ ବଣିକ ସଂଘ ସଭାପତି ରାଜକିଶୋର ସାହୁ, ବ୍ୟବସାୟୀ ଚିତ୍ତରଞ୍ଜନ ସାହୁ, ବରିଷ୍ଠ ନାଗରିକ ବୈଲୋଚନ ବେହେରା ସମେତ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ପୂଜକ ବିଦ୍ୟାଧର ପଣ୍ଡା ଓ ଅରୁଣ ଶତପଥୀ ପୂଜାର୍ଚ୍ଚନା କରିଥିଲେ। Bureau report, KD news Odia.